ହ୍ୟାଲୋ ଫ୍ରେଣ୍ଡସ୍, ଅନୁରାଧା ଓଡ଼ିଆ ଟିପ୍ସ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମହିଳାମାନଙ୍କର ପ୍ରତି ମାସରେ ଋତୁସ୍ରାବ ବା ପିରିୟଡ଼୍ସ ହୋଇଥାଏ। ଏହି ପିରିୟଡ଼୍ସ 9 ବର୍ଷରୁ ଆରମ୍ଭ ହୋଇ 50ରୁ 52 ବର୍ଷ ପର୍ଯ୍ୟନ୍ତ ରହେ। ଏହି ସମୟ ପ୍ରତ୍ୟେକ ମହିଳାଙ୍କ ପାଇଁ ଭିନ୍ନ ହୋଇପାରେ। ମାସିକ ଋତୁସ୍ରାବ 2 ଦିନରୁ 7 ଦିନ ପର୍ଯ୍ୟନ୍ତ ରହିପାରେ। ମହିଳାମାନେ ମାସିକ ଋତୁସ୍ରାବ ସମୟରେ ପେଟ ଦରଜ, ଥକାପଣ, ଚାପ ଭଳି ଅନେକ ସମସ୍ୟାର ସମ୍ମୁଖୀନ ହୁଅନ୍ତି। କିନ୍ତୁ ଆପଣ କ'ଣ ଜାଣନ୍ତି ଯେ ମହିଳାମାନଙ୍କର ମାସିକ ଋତୁସ୍ରାବ ଆରମ୍ଭ ହେବାର 1ରୁ 2 ସପ୍ତାହ ପୂର୍ବରୁ ଅନେକ ଲକ୍ଷଣ ଅନୁଭବ କରନ୍ତି, ଯାହାକୁ ପ୍ରି ମେନ୍ଷ୍ଟ୍ରୁଆଲ୍ ସିଣ୍ଡ୍ରୋମ୍ ବୋଲି କୁହାଯାଏ? ମାସିକ ଋତୁସ୍ରାବ ପୂର୍ବରୁ ଏହି ଯେଉଁ ସିଣ୍ଡ୍ରୋମ୍ ମହିଳାମାନଙ୍କ ମଧ୍ୟରେ ଭିନ୍ନ ହୋଇପାରେ। ଯେତେବେଳେ ଜଣେ ମହିଳା ପ୍ରି ମେନ୍ଷ୍ଟ୍ରୁଆଲ୍ ସିଣ୍ଡ୍ରୋମ୍ ବା ପିଏମ୍ଏସ୍ରେ ପୀଡ଼ିତ ହୁଅନ୍ତି, ସେ ଚିଡ଼ିଡ଼ା ହୋଇପାରନ୍ତି ଏବଂ କେତେକ ସମୟରେ ଚାପ ମଧ୍ୟ ଅନୁଭବ କରିପାରନ୍ତି। ପ୍ରସବ ପରେ ଅଧିକାଂଶ ମହିଳା ପ୍ରି ମେନ୍ଷ୍ଟ୍ରୁଆଲ୍ ସିଣ୍ଡ୍ରୋମ୍ ଅଧିକ ଅନୁଭବ କରନ୍ତି। ପ୍ରି ମେନ୍ଷ୍ଟ୍ରୁଆଲ୍ ସିଣ୍ଡ୍ରୋମ୍ର ଲକ୍ଷଣ ଏବଂ କାରଣ ଚାଲନ୍ତୁ ଜାଣିବା। ତ ଋତୁସ୍ରାବ ବା ପିରିୟଡ଼୍ସ ପୂର୍ବରୁ ଏହି ସିଣ୍ଡ୍ରୋମ୍ର ଲକ୍ଷଣ ଗୁଡ଼ିକ ହେଉଛି ଆପଣଙ୍କର ମୁଡ଼୍ରେ ପରିବର୍ତ୍ତନ ହୋଇଯିବା, ଭୋକ ନ ଲାଗିବା, ଆପଣ ଅତ୍ୟଧିକ ଚିନ୍ତା ବା ଷ୍ଟ୍ରେସ୍ ଅନୁଭବ କରିବା, ଆଳସ୍ୟ ବା ଲେଜିନେସ୍, ଅତ୍ୟଧିକ କ୍ଳାନ୍ତି, ତଳି ପେଟରେ ବହୁତ ଭାରିପଣ ଲାଗେ, ଅନିଦ୍ରା, ବହୁତ ବେଶୀ ରାଗିବା ବା ସନ୍ଧି ଯନ୍ତ୍ରଣା ହେବା, ମାଇଗ୍ରେନ୍ ହେବା, ବ୍ରଣ ବାହାରିବା, ଅସ୍ଥାୟୀ ଭାବରେ ଆପଣଙ୍କର ଓଜନ ମଧ୍ୟ ବୃଦ୍ଧି ପାଇପାରେ, ପେଟ ଫୁଲିପାରେ, କୋଷ୍ଠକାଠିନ୍ୟର ସମସ୍ୟା ହୋଇପାରେ, ହଟ୍ ଫ୍ଲାସ୍ ମାନେ ଦେହ ଗରମ ହୋଇଯାଇପାରେ, ଆପଣ ବାନ୍ତି ବାନ୍ତି ଆପଣଙ୍କୁ ଲାଗିପାରେ ଏବଂ ହାତ ମଧ୍ୟ ପାଦ ଫୁଲି ଯାଇପାରେ। ତ ଚାଲନ୍ତୁ ଜାଣିବା କି ଏହି ପ୍ରି ମେନ୍ଷ୍ଟ୍ରୁଆଲ୍ ସିଣ୍ଡ୍ରୋମ୍ର କାରଣ ଗୁଡ଼ିକ କ'ଣ। ପ୍ରଥମେ ତ ହେଉଛି କି ଅସନ୍ତୁଳନ ହରମୋନ୍। ଅସନ୍ତୁଳିତ ହରମୋନ୍ ଯୋଗୁଁ ପ୍ରି ମେନ୍ଷ୍ଟ୍ରୁଆଲ୍ ସିଣ୍ଡ୍ରୋମ୍ ହୋଇପାରେ। ଏହି ସମୟରେ ଇଷ୍ଟ୍ରୋଜେନ୍ ଏବଂ ପ୍ରୋଜେଷ୍ଟ୍ରୋନ୍ ସ୍ତରରେ ପରିବର୍ତ୍ତନ ହୁଏ, ଯାହା ଯୋଗୁଁ ଏହି ଅନେକ ସମସ୍ୟା ବୃଦ୍ଧି ପାଏ। ଅନେକ ସମସ୍ୟାରେ ଏହା ଯୋଗୁଁ ପିସିଓଏସ୍ ଏବଂ ପିସିଓଡି ହେବାର ମଧ୍ୟ ସମ୍ଭାବନା ବହୁତ ଗୁଣରେ ବଢ଼ିଯାଏ। ତା ଛଡ଼ା ସେରୋଟୋନିନ୍ ହରମୋନ୍ର ପରିବର୍ତ୍ତନ ଯୋଗୁଁ ମଧ୍ୟ ପିଏମ୍ଏସ୍ ଲକ୍ଷଣ ବୃଦ୍ଧି ପାଇପାରେ। ଏହା ଡିପ୍ରେସନ୍, ଚିନ୍ତା, ଥକାପଣ ଆଉ ନିଦ୍ରା ସମସ୍ୟାକୁ ବୃଦ୍ଧି କରିପାରେ। ତ ଚାଲନ୍ତୁ ଜାଣିବା କି ପ୍ରି ମେନ୍ଷ୍ଟ୍ରୁଆଲ୍ ସିଣ୍ଡ୍ରୋମ୍ ବା ପିଏମ୍ଏସ୍କୁ କିପରି ରୋକିବେ। ପ୍ରି ମେନ୍ଷ୍ଟ୍ରୁଆଲ୍ ସିଣ୍ଡ୍ରୋମ୍କୁ ରୋକିବା ପାଇଁ ନିୟମିତ ବ୍ୟାୟାମ କରିବା ଜରୁରୀ। ଆପଣ ଚାଲିପାରିବେ, ପହଁରା ମଧ୍ୟ କରିପାରିବେ। ଏହାଦ୍ୱାରା ଆପଣଙ୍କର ମନୋଭାବ ଭଲ ରହିଥାଏ ଏବଂ ମନୋଭାବ ପରିବର୍ତ୍ତନ କାରଣରୁ ମଧ୍ୟ ମୁକ୍ତି ମିଳିଥାଏ। ପ୍ରି ମେନ୍ଷ୍ଟ୍ରୁଆଲ୍ ସିଣ୍ଡ୍ରୋମ୍ ଲକ୍ଷଣଗୁଡ଼ିକୁ କମ୍ କରିବା ପାଇଁ ସପ୍ତାହରେ 5 ଦିନ ଆପଣ ବ୍ୟାୟାମ କରନ୍ତୁ। ତା ଛଡ଼ା ସୁସ୍ଥ ଖାଦ୍ୟ ଖାଆନ୍ତୁ। ଏହି ପିଏମ୍ଏସ୍ ଏଡ଼ାଇବା ପାଇଁ ମହିଳାମାନେ ସୁସ୍ଥ ଖାଦ୍ୟ ଖାଇବା ଜରୁରୀ। ଆପଣଙ୍କ ଖାଦ୍ୟରେ ଶସ୍ୟ, ଫଳ, ଡ୍ରାଏ ଫ୍ରୁଟ୍ସ, ସବୁଜ ପନିପରିବା ରହିବା ନିହାତି ଜରୁରୀ। ଏହା ଛଡ଼ା ଖାଦ୍ୟର ଲୁଣ ପରିମାଣ ମଧ୍ୟ କମ୍ କରନ୍ତୁ। ଶରୀର ଡିହାଇଡ୍ରେଟ୍ ହେବାରୁ ରକ୍ଷା କରନ୍ତୁ ଏବଂ ପେଟ ଫୁଲିବା ସମସ୍ୟାରେ ମଧ୍ୟ ଆପଣ ଏଥିରେ ଆରାମ ପାଇପାରିବେ। ତା ଛଡ଼ା ଷ୍ଟ୍ରେସ୍ କମ୍ ନିଅନ୍ତୁ ବା ଚାପ କମ୍ ନିଅନ୍ତୁ। ପିଏମ୍ଏସ୍କୁ ଏଡ଼ାଇବା ପାଇଁ ମହିଳାମାନଙ୍କୁ ଚାପ କମ୍ କରିବା ଉଚିତ। ଚାପ ଶରୀରରେ ହରମୋନ୍ ଅସନ୍ତୁଳନ ସୃଷ୍ଟି କରିପାରେ ଏବଂ ପ୍ରି ମେନ୍ଷ୍ଟ୍ରୁଆଲ୍ ସିଣ୍ଡ୍ରୋମ୍ର ସମସ୍ୟାକୁ ବଢ଼ାଇପାରେ। ଚାପ କମାଇବା ସହିତ ମହିଳାମାନେ ଯଦି ସ୍ମୋକିଂ ବା ଧୂମପାନ କରୁଛନ୍ତି, ତାହା ମଧ୍ୟ ଦୂରରେ ରହିବା ଉଚିତ। ମାସିକ ଋତୁସ୍ରାବ ଆରମ୍ଭ ହେବା ପୂର୍ବରୁ ମହିଳାମାନଙ୍କ ପାଖରେ ଏଇ ଯେଉଁ ପ୍ରି ମେନ୍ଷ୍ଟ୍ରୁଆଲ୍ ସିଣ୍ଡ୍ରୋମ୍ର ଅନେକ ଲକ୍ଷଣ ଦେଖାଯାଏ। ଯଦି ସମସ୍ୟା ବୃଦ୍ଧି ପାଏ, ତେବେ ଆପଣ ଡାକ୍ତରଙ୍କ ସହିତ ନିଶ୍ଚୟ ପରାମର୍ଶ କରିବା ଉଚିତ।